ବଡ଼ ଭୁଲ କରିଦେଲେ ପିଣ୍ଟୁ। ରୂପା ପିଣ୍ଟୁଙ୍କ ପାଇଁ ବଢ଼ିଗଲା ଚିନ୍ତା। ଭାଙ୍ଗିଲେ ନିୟମ, ପିଣ୍ଟୁଙ୍କ ଉପରେ ଏବେ ସରକାରଙ୍କ ନଜର। ଭିଡିଓ ବନାଇବା ନିଶାରେ ଭୁଲ କରିଦେଲେ ପିଣ୍ଟୁ। ଭିଡିଓ ପାଇଁ ସରକାରଙ୍କ ସମ୍ପତ୍ତି ଉପରେ ଚଢ଼ିଗଲେ ପିଣ୍ଟୁ। ଲକ୍ଷ୍ମୀ ବସ୍ ଚଲାଇ ଏବେ ଫସି ଯାଇଛନ୍ତି ପିଣ୍ଟୁ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏବେ ପିଣ୍ଟୁଙ୍କ ବିରୁଦ୍ଧରେ ସରକାର ନେବେ ଆକ୍ସନ। ହୁଏତ ଏମିତି କରିବା ପାଇଁ ପିଣ୍ଟୁଙ୍କୁ ଏବେ ଦଣ୍ଡ ମିଳିପାରେ ବୋଲି କୁହାଯାଉଛି। ଯେ ଭିଡିଓ ବନାଇବା ଚକ୍କରରେ ବଡ଼ ଭୁଲ କରିଛନ୍ତି ପିଣ୍ଟୁ। ଖୁସି ଖୁସିରେ ପାର ହୋଇଗଲେ ସବୁ ସୀମା। ମାନିଲେନି ସରକାରଙ୍କ ନିୟମ କି ଭିତରେ ନଥିଲା କିଛି ବି ଡର। ଅଟକାଇଲେ ସରକାରଙ୍କ ଲକ୍ଷ୍ମୀ ବସ୍ ଆଉ ସିଧା ଡ୍ରାଇଭର ସିଟ୍ରେ ବସିଗଲେ। ଖାଲି ସେତିକି ନାହିଁ, ଡ୍ରାଇଭର ସିଟ୍ରେ ବସି ଲକ୍ଷ୍ମୀ ବସକୁ ଚଲାଇଲେ। ଅଭିଯୋଗ ଆସିଲା, ପିଣ୍ଟୁ କେମିତି ସରକାରଙ୍କ ବସ୍ ଚଲାଉଛନ୍ତି, ଯେତେବେଳେ କି ଲକ୍ଷ୍ମୀ ବସ୍ର ସବୁ କର୍ମଚାରୀ ପାଖରେ ଥାଇ ପିଣ୍ଟୁକୁ କେମିତି ସହଯୋଗ କରୁଛନ୍ତି। ଏଠାରେ ଜାଣି ରଖିବା ଉଚିତ, ସରକାରୀ ବସ୍ଟିକୁ ଯେଉଁ ଡ୍ରାଇଭରଙ୍କ ହାତରେ ଦିଆଯାଇଛି, ଯେଉଁ ଡ୍ରାଇଭରଙ୍କ ଯୋଗ୍ୟତା ଦକ୍ଷତା ଦେଖି ତାଙ୍କୁ ଲକ୍ଷ୍ମୀ ବସ୍ ଚଲାଇବାକୁ ଦାୟିତ୍ୱ ଦିଆଯାଇଛି, ସେ କେମିତି ବା ପିଣ୍ଟୁଙ୍କ ହାତରେ ସରକାରୀ ବସ୍ଟିକୁ ଦେଇଦେଲେ, କେମିତି ବା ସେଇ ଷ୍ଟେରିଂକୁ ତାଙ୍କ ହାତରେ ଦେଇଦେଲେ, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଯଦି ଦୁର୍ଘଟଣା ହୋଇଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ପିଣ୍ଟୁଙ୍କୁ କିଏ ଅନୁମତି ଦେଇଥିଲା ସରକାରୀ ବସ୍ ଚଲାଇବା ପାଇଁ? ଏସବୁ ଅନେକ କଥାକୁ ନେଇ ହେଉଛି ଚର୍ଚ୍ଚା। ତେବେ ଅନେକ କହୁଛନ୍ତି, ରୂପା ପିଣ୍ଟୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଏସବୁ କରୁଛନ୍ତି, ନା ସରକାରଙ୍କ ନିୟମ ମାନୁଛନ୍ତି ନା ଭିତରେ ଅଛି ଡର। ତେବେ ସବୁଠାରୁ ବଡ଼ କଥା ହେଉଛି, ରୂପା ପିଣ୍ଟୁକୁ ବହୁ ଲୋକ ଭଲ ପାଆନ୍ତି। ରାଜ୍ୟରେ ତାଙ୍କର ପ୍ରଶଂସକ ବହୁତ ଅଛନ୍ତି ଆଉ ଏଇ ସ୍ୱାମୀ ସ୍ତ୍ରୀଙ୍କୁ ଦେଖି ସମସ୍ତେ ଖୁସି ହୁଅନ୍ତି। ତ ବେଳେବେଳେ ଏମିତି କିଛି ଭିଡ଼ିଓ ସାମ୍ନାକୁ ଚାଲି ଆସେ, ଯାହାକୁ ନେଇ କିଛି ଲୋକମାନେ ପ୍ରତିବାଦ କରନ୍ତି ଯେ ରୂପା ପିଣ୍ଟୁ ଏମିତି ନିୟମ ଭାଙ୍ଗିବା ଉଚିତ ନୁହେଁ। ତେବେ ଆପଣ ବି ଜାଣିଥିବେ, ରୂପା ପିଣ୍ଟୁଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ସେଥିରେ 15 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। ଆଉ ସେମିତି ଫେସବୁକ୍ରେ ମଧ୍ୟ ତାଙ୍କର ଫ୍ୟାନ୍ମାନେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। ହେଲେ ସେହି ଭିତରୁ କିଛି ଫ୍ୟାନ୍ ଏବେ ପ୍ରତିବାଦ କରୁଛନ୍ତି, ସରକାରଙ୍କ ଲକ୍ଷ୍ମୀ ବସ୍ ଚଲାଉଛନ୍ତି, ତାଙ୍କୁ କିଏ ଦେଇଛି ଅନୁମତି? Bureau report, Odisha Bhaskar.